କରଞ୍ଜିଆରେ ଜାତୀୟ ପ୍ରେସ ଦିବସ ପାଳିତ। କରଞ୍ଜିଆ ପ୍ରେସ କ୍ଲବ ପକ୍ଷରୁ କମ୍ବଳ ଓ ଫଳ ବଣ୍ଟନ। ଆଜି ଜାତୀୟ ପ୍ରେସ ଦିବସ ଅବସରରେ କରଞ୍ଜିଆ ପ୍ରେସ କ୍ଲବ ପକ୍ଷରୁ ପାଳିତ ହୋଇଯାଇଛି। ଆଜି 10 ଘଟିକା ସମୟରେ କରଞ୍ଜିଆ ଉପଖଣ୍ଡ ଜେଲ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କରଞ୍ଜିଆ ପ୍ରେସ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପାଞ୍ଚପିଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଡିଏଫଓ ଶ୍ରୀକାନ୍ତ ନାଏକ, ବିଡ଼ିଓ ହୃଦାନନ୍ଦ ଆଧା, କରଞ୍ଜିଆ ପ୍ରେସ କ୍ଲବ ସଭାପତି ଧରଣୀଧର ପ୍ରଧାନ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ଦାଶ ଯୋଗ ଦେଇଥିଲେ। ଜେଲ୍ ଅନ୍ତେବାସୀଙ୍କୁ କମ୍ବଳ ଓ ଫଳ ବଣ୍ଟନ କରିବା ସହିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ପାର୍ଥପ୍ରସନ୍ନ ମିଶ୍ର, ଜିତେନ୍ଦ୍ର ରାଜ, ବି.ଦିବ୍ୟନ୍ଦୁ ଶେଖର, ସୁମନ୍ତ ପାତ୍ର, ସଞ୍ଜୟ ଅଗ୍ରୱାଲ, ଅରୁଣବେହେରା, ଯୁବ ସମାଜସେବୀ ବି. ଅନିଲ ରାଓ, ଦିନେଶ ରାଓ, ଦିନେଶ ଦାସ, ସୁମନ୍ତ ମହାନ୍ତ, ସମୀର ଓତ୍ତା, ସତ୍ୟବ୍ରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦିନ 11ଟା ସମୟରେ ପାଠାଗାର ପରିସରରେ ଉପଖଣ୍ଡ ସ୍ତରୀୟ ପ୍ରେସ ଦିବସ ପାଳିତ ହେବା ସହିତ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରଜ୍ଞାନନ୍ଦନ ଗିରିଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପାଞ୍ଚପିଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ରୂପେ ବିଡ଼ିଓ ହୃଦାନନ୍ଦ ଆଧା, କରଞ୍ଜିଆ ପ୍ରେସ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ଦାଶ ଯୋଗ ଦେଇଥିଲେ। ଉପଖଣ୍ଡର ସମସ୍ତ ସାମ୍ବାଦିକ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ନିଜ ନିଜ ମତାମତ ପ୍ରଦାନ କରିଥିଲେ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।